ମନରେ ଭୟ ନ କର ସନ୍ତାନ ପାଳ। ମନରେ
ମୋ ଜାଗାରେ ବସ। ମୁଁ ଆଇଲେ ଲାଇଟ୍ ଚଲେଇବି, ଏଇଠି ବସ। ମୁଁ ଆଇଲେ ଲାଇଟ୍ ଚଲେଇବି।
ଏ ଛୁଆ ଆଇଲା।
ଗଲା ସୁଖ ଆଗ ଗଲା ସୁଖ ଗୋ, ଦଇବ ଦେଇଛି ଏତେ ଦୁଃଖ ଗୋ। ଝିପି ଝିପି ବର୍ଷା ସଙ୍ଗେ ଚମକେ ବିଜୁଳି। ଝିପି ଝିପି ବର୍ଷା ସଙ୍ଗେ ଚମକେ ବିଜୁଳି। ଶୃଗାଳ ଶବ୍ଦ ସଂସାର ପଡୁଛି। ଯେ ଗଲି ମୁଁ ରାଜନ ପାଳ। ପାଇବି ମୋ ଗଳା ହାର ଯେ ଗଲୁ ରାଜନ ପାଳ। ଘର ବୋଲି ଖୋଜିଲି ତାର ମଉସା, ଆହା ମଉସା, ନ ପାଇଲି ଗଳା ହାର। ପାଇବି ମୋ ଗଳା ମାଳି ହେ ଗୁଣ୍ଡୁରି ଝରଣ ଗଲି। ପାଇବି ମୋ ଗଳା ମାଳି ଯେ ଗୁଣ୍ଡୁରି ଝରଣ ଗଲି। ଘର ଘର ପଶି ଯାଇ ଖୋଜିଲି ମଉସା, ଆହା ମଉସା ହେ, କାହାକୁ ଜଣେ ନ ପାଇ ମୋ। ପାତ୍ର ପଡ଼ା ଗଲି ଯେ ବାୟାଣୀ ଦର୍ଶନ କଲି। ପାତ୍ର ପଡ଼ା ଗଲି ଯେ ବାୟାଣୀ ଦର୍ଶନ କଲି। କେତେ ମାନସିକ କଲି ପାଇବି ବୋଲି। ତହୁଁ ଟିକେଟ କାଟି ସେଠାରେ ଚଢ଼ି ଗାଡ଼ି ବସି। ଟିକେଟ କାଟି ସେଠାରେ ଗାଡ଼ି ଚଢ଼ି ସତର। ଥାନାରେ ପ୍ରବେଶ କଲି ମଉସା, ଆହା ମଉସା, ଏତଲା ସେଠାରେ ଦେଲି। ଦେଖିଲେଟି ଥାନା ବାବୁ ଯେ ପୁଛା କଲି କଥା ସବୁ।
ସଙ୍ଗାତ। ଦେଖିଥିଲେ ଦିଅ କହି ମଉସା ଭାଇ। ଓ ପ୍ରଧାନେ।
କେ ନାଥେ?
ଆଜ୍ଞା।
ତମେ ହଣ୍ଟୁକା ନାଚି ଦେଇକିରି ଖୋଜି ଖୋଜି ଏଇ ଗାଁକୁ ପହଞ୍ଚି।
ଆଜ୍ଞା, ବହୁତ ବାଟ ବୁଲି ବୁଲି ଆସିଲିଣି।
ତାହେଲେ ଆମେ କୃଷ୍ଣପୁର ଗାଁକୁ ପହଞ୍ଚି ଯାଅ।
ଆଜ୍ଞା।
ଶୁଣ।
ଆଜ୍ଞା।
ଏଇ ରାତି 3ଟାରେ କୁଆଡେ ଯିବ କି? ଟିକେ ରହିଯାଅ।
ରହିଯିବି।
ହଁ, କୁଆଡେ ବେଟା ଉଠିଗଲେ ଆମେ ତମକୁ ଖବର ଦବୁ ଆଉ।
ତଥାପି ତମର କିଛି କଣ କାର୍ଯ୍ୟକ୍ରମ ଅଛି କି ରହିଯିବି?
ହଁ।
ହଁ।
କଣ ଏତେ ରାତିରେ ଆଉ କୁଆଡେ ଯିବ?
ଆପଣ ମୋର ଜାତି ଗୋତ୍ର କିଛି ଜାଣିନାହାନ୍ତି। ମତେ ପୁଣି ରହୁଛନ୍ତି ରହିଯାଅ।
ଏ ଶୁଣ।
ମାନେ?
ଏଇ ରାତିରେ କୁଆଡେ ଯିବ, ନାଥ ଲୋକ, ତେଣୁକରି ଆମ କୋଠ ଘରେ ଟିକେ ରହି ବିଶ୍ରାମ ନିଅ।
ନା। ନା, ନା।
ହଁ।
ଆପଣ ଯେତେବେଳେ ଗୋଟେ ଗାଁର ପ୍ରଧାନ, କିଛି ନା କିଛି ଅଜ୍ଞାତ କୁଳସ୍ୟ ବାସ ନଦୟ, ଗୋଟେ ମଣିଷର ତାର କିଛି ନ ଜାଣି ତାକୁ ବାସ ଦେବା ଅନୁଚିତ ଅଟେ।
ଶୁଣ।
ତେଣୁକରି ପ୍ରଥମେ ମତେ ଆପଣ ପଚାରିବା କଥା, କିଏ ତୁମେ? ମୁଁ ସିନା କହିଦେଲି ଯୋଗୀ, ଆପଣ କେମିତି ଜାଣିଲେ? ଏବେ ତ ବହୁତ ଠକ ଆସୁଛନ୍ତି, ବହୁତ ପ୍ରକାର ଠକ ଆସୁଛନ୍ତି, ବିଭିନ୍ନ ପ୍ରକାର ରୂପରେଖ ନେଇ ବିଭିନ୍ନ ପ୍ରକାର କାର୍ଯ୍ୟରେ ଲିପ୍ତ ହେଇଯାଉଛନ୍ତି।
ଜାଣିବେ ନାଥ ବୋଲି ଆଉ କଣ ଜାଣିବ?
ଆପଣ କଣ ଜାଣିପାରିବେ କି?
ଜାଣିପାରିବେ ବୋଲି ତାଙ୍କୁ କହିପାରିବ।
ନା।
ଆରେ କୁହ, ଜାଣିବ।
ଠିକ ଅଛି, କହିବା।
କୁହ।
ହେ ସୁଜ୍ଞ ଜନ, ଏ ଦୁଃଖୀ ଦୁଃଖ ଖବର। ଯୋଗିଆଣୀ ହତଭାଗା କଲା ଅଙ୍କର ଯେ। ଯୋଗୀ କୂଳେ ମୋର ଜନ୍ମ ଯେ ନାଥ ସମ୍ପ୍ରଦାୟ ନାମ। ଯୋଗୀ କୂଳେ ମୋର ଜନ୍ମ ଯେ ନାଥ ସମ୍ପ୍ରଦାୟ ନାମ। ଏହିପରି ମୋର ଭିକ୍ଷା ମାଗଣ ସୁଜନେ, ତାହା ସୁଜନେ ହେ, କହିଲି ତତ୍ତ୍ୱାବଧାନ
ନାଥେ।
ଆଜ୍ଞା।
ତାହେଲେ ଆମେ ଜାଣିପାରିଲୁ ଆଉ।
ଜାଣିପାରିଲ ତ?
ହଁ।
ଠିକ ଅଛି।
ଶୁଣ।
ଆଜ୍ଞା।
ରାତି 3ଟା ହେଲା, କୁଆଡେ ଯାଅ, କୋଠରେ ଟିକେ ବିଶ୍ରାମ ନେଇଯାଅ ଆଉ।
ଡାଲି ଚାଉଳ।
ନାଇଁ, ରହିବି ଯେ, କିନ୍ତୁ ମୋର କାର୍ଯ୍ୟ ଯୋଉଥିପାଇଁ ମୁଁ ବୁଲୁଛି, ସେ କାର୍ଯ୍ୟ ଯଦି ମୋର ସମାପନ ନହେଲା, ମୁଁ କାହିଁ ଆପଣଙ୍କ ଗାଁ ରହିବି, ଗୋଟେ ହନ୍ତସନ୍ତ ହେବି କହିଲ?
ଏ ଶୁଣ।
ମୁଁ ତ ଆଜି 3ଟାରୁ ଗଲେ ଆହୁରି କିଛି ବାଟ ପଳେଇ ଯିବି।
ଏ ନାଥେ।
ଆଜ୍ଞା।
ଏଠି ଦଣ୍ଡଯାତ୍ରା ହଉଛି।
ଆଜ୍ଞା।
କାଳେ ତମ ଯୋଗିଆଣୀ ଆସିଥିଲେ ଆମେ ଖବର ଦବ ଦବୁ ନା।
ଆଜ୍ଞା।
ତାହେଲେ ରହିଯାଅ।
ଠିକ ଅଛି।
ହଁ।
ଠିକ ଅଛି।
ଏଇଆଡ଼େ ଚାଲିଗଲ ନାଥ। ସାଙ୍ଗସାଥି ବାପା ଭାଇ ଆସିଲି ଦୂରେଇ ଦେଇ, ଛାଡ଼ି ମୋ ଜନମ ଭୂଇଁ। ସାଙ୍ଗସାଥି ବାପା ଭାଇ ଆସିଲି ଦୂରେଇ ଦେଇ, ଛାଡ଼ି ମୋ ଜନମ ଭୂଇଁ। ସାଙ୍ଗସାଥି ବାପା ଭାଇ ଆସିଲି ଦୂରେଇ ଦେଇ, ଛାଡ଼ି ମୋ ଜନମ ଭୂଇଁ। ପିଲାଦିନ ଧରି ଖେଳ ସବୁ ତ ହୋଇଲା ପର, ସମ୍ପର୍କ।
ଝିଅ, ଏମିତି କାନ୍ଦି କାନ୍ଦି ଖୋଜିଲେ ଆମେ କିଛି ହବନି।
ନାନୀ ଲୋ। ହଁ ଲୋ ନାନୀ।
ଚାଲେ ଗାଁ ପ୍ରଧାନକୁ ପଚାରିବା।
ହଁ ଲୋ ନାନୀ।
ଯଦି ଆମ ନାଥ ଆସିଥିବେ, ତାହେଲେ ଘରକୁ ନେଇକି ଯିବା।
ହଁ ଲୋ ନାନୀ।
ଏ ବୋହୂ।
ହଁ ପ୍ରଧାନ, ଏଇଠୁ କରୁଛି।
ଶୁଣ।
ହଁ।
ତମେ ଯେମିତି ଖୋଜୁଛ, ସେଇ ପ୍ରକାର ଖୋଜିଲେ ମିଳିବେନି।
ହଁ, ଆଉ
ତମେ ତା ରୂପବର୍ଣ୍ଣ କିଛି କହିଲେ ସିନା, ଆମେ ଜାଣିଲେ ସିନା, କୋଉଠି ଭେଟାଭେଟି କଲେ କହିଦେବୁ ଆଉ।
ହଁ କି?
ହଁ।
ପ୍ରଧାନ ଗୋ।
ହଁ।
ଯଦି ଆଇଥିବେ, ମୁଁ ରୂପ ଗୁଣ କହିଦଉଛି।
ହଁ, ହଁ।
ମତେ କହିଦବ, ତମକୁ ଧର୍ମର ଭାଇ କରିବି ଗୋ ଏଠୁ।
ଆମେ ଭେଟିଲେ ନିଶ୍ଚୟ କହିଦେବୁ, ତମେ କହିବ ନା ଆଉ।
କହିଦବ। ଶୁଣ ହେ ମଉସା ମୋର, ମୋ ଯୋଗୀର ରୂପ ଗୁଣ। ଶୁଣ ହେ ମଉସା ମୋର, ମୋ ଯୋଗୀର ରୂପ ଗୁଣ। ଦେଖିଥିଲେ ଦେହ କହି ଆପଣ ମଉସା, ଆହା ମାଉସୀ ଗୋ। କରା ନୁହନ୍ତି ସେ କଳା ମଉସା ଗୋ, ଉଚ୍ଚରେ ବାଗରା। କରା ନୁହନ୍ତି ସେ କଳା ମଉସା ଗୋ, ଉଚ୍ଚରେ ବାଗରା। ଦେଖିଥିଲେ ଟିକେ କୁହନ୍ତୁ ପରା ମଉସା, ଆହା ମାଉସୀ ଗୋ। ଯୋଗୀ ଖୋଜୁଅଛି ଗ୍ରାମ ସାରା ମଉସା। ଆଉ ଥାଳକୁ ହଲାଇ ମଉସା ଗୋ, ନାଉ ଥାଳକୁ ହଲାଇ। ଭିକ୍ଷା ମାଗୁଥାନ୍ତି ସେ ସାଇ ସାଇ ମଉସା, ଆହା ମାଉସୀ ଗୋ। ତାଙ୍କ ଗୁଣଟି ପରା ଏହି ମଉସା। ମାସ ଯୋଗିଆରେ ଆଜକୁ ହେଲା 6 ମାସ। ଯାଇ ବୁଲୁଥିଲୁ ଦେଶ ବିଦେଶ ଯୋଗିଆ, ଆହା ଯୋଗିଆରେ, ମତେ ବିବାହ ହେଲୁ କି ସକାଶ ଯୋଗିଆ।
ପ୍ରଧାନ, ପୁରା ସିଧା ସଳଖ।
ଏ ନାଥେ, ଆଉ ସଳକି ଯେ ନା ଆଉ।
ଆଁ? ପୁରା ସିଧା ସଳଖ ସଳକି ଯାଉଛି।
ଏ ନାଥେ,
ଆଁ?
ଲୋକ ଚିହ୍ନିଲେ ଜାତି କି ନ ଜାତି?
ତମେ ଟିକେ ବତାଇ ଦବ।
ହାଁ?
ନାଥେ, ତମେ ଟିକେ ବୁଝେଇ ଦିଅ।
କେମିତି ଜାଣିବି? ଆଲୋ ଯୁବତୀ, ଚିହ୍ନି ନାହ ତୁମ କେବଳ ଜାତି, ଯୁବକ ଦେଖିଲେ କହୁଛୁ ପତି, ଘସର ଘସର ପାଣି ଲୋ, ଯେଉଁ କଥା ପାଇଁ ଲସର ଫସର, ମୁଇଁ ସେ କଥା ଜାଣିଲା। କେଉଁ ଦେଶରେ ତ ଘର ବଳା ଲୋ, କେଉଁ ଦେଶରେ ତ ଘର? ଯୋଗୀ ଦେଖି କରୁଛୁ ହରବର ବଳା, ଆହା ବଳା ଲୋ, ଚିହ୍ନା ତୋର ନାହିଁ ସାଙ୍ଗର।
ପ୍ରଧାନ ଗୋ, ଇଏ ତ ଯୋଉ କିରାଗି ଡାମୁରି ବଳଦ ଭଳିଆ ଗାଲୁଆ ମାଇଲାନ, କିରା କହିବି?
ଏ ବୋହୂ, ଏ ଟିକେ ବୁଝେଇ ଦିଅ।
ଗାଲୁ ଶୁଖିଯିବ।
ବୁଝେବି?
ହଁ।
ଆକୁ କହି କହିକିରି ତା ପାଣି କହିବେ ବୁଝେବି ଆଉ ତାହେଲେ ପୁଅ।
ମାସକେ ଗୃହେ ଫେରିଲା ମାଉସୀ।
କୁଆଡୁ ଆଇଲୁ ଟୋକି ଜଣକ କସି କହିଛ କାର୍ଯ୍ୟଲମ୍ବର ମାନ ମହତ କବାଟ କଣରେ ନେଉଳ କଥା ମତେ କହିଯା। କେଉଁ ଦେଶର ତୁ ନାରୀ ଅବଳାଲ, କେଉଁ ଦେଶର ତୁ ନାରୀ? ଏକା ହୋଇ କରି ବୁଲୁ କିପରି ନବନଗରୀ ଆଲୋ ବଜାରୀ, କାହାକୁ ଭୟ ନ କରି ଅବଳା।
ଏ ପ୍ରଧାନ।
ଏ ବୋହୁ।
ଆଉ କିରା ପଚାରି ବୁଝୁରାଗିରି କହିସାରିଲାନା ମତେ।
ତମେ କେତେ କଥା କହିଲା।
କଥା କହିଦେବି।
6 ମାସ ହେଲାନା ନଥିଲା। ମୁଇଁ କିରା ନ କଲି କଲି, ଇଏ କିନ୍ତି ଜାଣିଲା?
ହଁ, ଟିକେ ବାଗେଇ ପଚାରିଦେଲ।
କେତେ ଗାଲୁ ମାରୁଛି ଦେଖ।
ହଁ। ଟିକେ ପଚାରି ଦେଖ।
ଅଗ୍ନି ଛୁଇଁ ସର୍ତ୍ତ କଲା ମଉସା ଗୋ, ଅଗ୍ନି ଛୁଇଁ ସର୍ତ୍ତ କଲା। ଅଗ୍ନି ଛୁଇଁ ସର୍ତ୍ତ କଲା ମଉସା ଗୋ, ଅଗ୍ନି ଛୁଇଁ ସର୍ତ୍ତ କଲା। ସାତ ମଙ୍ଗଳାକୁ ମତେ କହିଲା ମଉସା, ଆହା ମାଉସୀ ଗୋ। 6 ମାସକେ ଗୃହେ ଫେରିଲା ମଉସା।
ଓ ପ୍ରଧାନ।
ଏ ନାଥେ।
ଇଏ ତ ମଙ୍ଗଳା, ତାରିଣୀ, ମାହେଶ୍ୱରୀ ସବୁ କାଢିକି ପୁରା ଠୁଳଉଛି ଆଉ।
ହଁ। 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 ଠୁଳେଇ ଦେବେନି ଆଉ? ତମେ ଛାଡି କରି 6 ମାସ ହେଲାଣି ଦେଖା ନାହିଁ ମାନେ ଆଉ ସେ ଠୁଳେଇ ଦେବେନି?
ହଁ, ଆଜିକାଲି ତ ଦେଖୁଛ ଯୌତୁକ ଲୋଭରେ କିନ୍ତୁ ତାଙ୍କ ଝିଅମାନଙ୍କୁ ସବୁ ଠେଲି ଦଉଛି।
ଠେଲି ଦଉଛି ନାଇଁ?
ହଁ।
ଏ ନାଥେ।
ମୋବାଇଲ ଯୋଉ ଅଛି, ଯୋଉ ପଟା ଭଳିଆ ମୋବାଇଲ।
ଏ ନାଥେ।
ମୋ ବୋପା ମା।
ନାଥେ।
ଇନଷ୍ଟାଗ୍ରାମ କରୁନି ତ ପୁରା ଆଉ।
ଏ ନାଥେ।
ହଁ।
ତାକୁ ଟିକେ ଭଲ କରି ବୁଝେଇ ଦଉନ।
ହଁ, ନିହାତି ନା ଆଉ।
ଟିକେ ବୁଝେଇ ଦେଖ।
ହେଲେ ଗାଧୋଇ ଯିବାକୁ ଚାଲି ପାରିବେନି, କାଖ କରି ମତେ ନିଅ। ହେଲେ ମୁଗୁଣି ପଥରେ ବସାଇ ଦେନ, ପାଣି ଚାଳି ଚୁଡ଼ା ଦିଅ। ହେଲେ ନଈକି ମାଠିଆ ଗଳିଗଲା, ପଲମରେ ପିଠା ପଡ଼ିଗଲା, ଦିଅର ଭାଉଜ କଥାବାର୍ତ୍ତାର ସାନ ବୋହୂ ସରିଗଲା। ଆମ୍ଭେ ନହୁ ତୁମ୍ଭ ଭଳି ଅବଳା ଲୋ, ଆମ୍ଭେ ନହୁ ତୁମ୍ଭ ଭଳି। ଆମ୍ଭେ ନହୁ ତୁମ୍ଭ ଭଳି ଅବଳା ଲୋ, ଆମ୍ଭେ ନହୁ ତୁମ୍ଭ ଭଳି। ମିଛରେ ଲଗାଇ ଦେଉଛୁ କଳି ଅବଳା, ଅବଳା ଲୋ, ଦେବୁ ଦେବୀ ପଣ ଟାଲି ଅବଳା।
ଏ ପ୍ରଧାନ।
ଏ ବୋହୁ।
ଇଏ ସହଜେ ମାନିବନି।
ମାନିବନି।
ଯୋଉ କୁହନ୍ତି ଗାଲୁଆ ଗାଲୁଆଙ୍କ ଏଇ ଜଣକ।
ସତରେ ତ ଆଉ। ସତରେ ତ ଆଉ।
ହେଲେ ମୁଇଁ କଣ ହେରି ଛାଡ଼ିବି କି?
ହଁ।
ଦେହ ଭିଡ଼ିତା।
ଛାଡ଼ିବନି?
ଆଁ?
ଛାଡ଼ିବନି?
ବିଲକୁଲ ଆଜି ଝୁଣ ଝୁଣାକିରି ନ ଖାଇଛି ମୁଇଁ କୋଉ ଛାଡ଼ିଲି ନା ଆଜି।
ଆଉ ଟିକେ କହିଲେ ଭଲସେ।
କହିଲେ ଲାଗେ ଲଜିଆ ମାଉସା ଗୋ, କହିଲେ ଲାଗେ ଲଜିଆ। କହିଲେ ଲାଗେ ଲଜିଆ ମାଉସୀ ଗୋ, କହିଲେ ଲାଗେ ଲଜିଆ।
ଝୁକିଲା ଏ ଥୁକା ମୁହାଁ ମଉସା, ଆହା ମାଉସୀ ଗୋ। ଏଟା ବ୍ଲକ ବିହନ ଛୁଆ ମାଉସୀ।
ଭଲ କଥା କହୁଛୁ ତ? ଆଁ ହେଲେ କେତେ ହେଉ ଚିଡ଼ି ଚିଡ଼ି ଦିଅ, କେତେ ହେଉ ଚିଡ଼ି ଚିଡ଼ି। ଘଷି ଦେବି ଶାଳୀ କେନ୍ଦରା ବାଡ଼ି ରଜ ଆହା ଯୋଗିଆଣୀ ମଝି ଘାଇ ଯିବ ଛିଡ଼ି ଭଗିଆ।
ପ୍ରଧାନ ଗୋ।
ଏ ବୋହୁ, ସେ କେନ୍ଦ୍ରାବାଡ଼ି ଘଷି ଦେବା ନାଇଁ, କେନ୍ଦ୍ରାବାଡ଼ି ଘଷି ଦେବା ନାଇଁ କହୁଛି।
ଟିକେ ଟିକେ କିରି ଆଁ? କେନ୍ଦ୍ରାବାଡ଼ି ଘେସିବା ପାଇଁ କହୁଛି।
ହଁ।
ଘଷି ଦେବି ନା ଆଉ ଛିଣ୍ଡେଇ ଦେବି ଆଉ।
ହଉ, ମୁଇଁ କୋଉ ଛାଡ଼ିବି କି?
ହଉ, ଠିକ ଅଛି।
ଛାଡ଼ିବନି।
କଜଲି ପୁଅ ଟିକେ। ମା ଗୁଣ ଶୁଣ ମାଉସୀ ଗୋ, ମା ଗୁଣ ଶୁଣ। ମା ଗୁଣ ଶୁଣ ମଉସା ଗୋ, ମା ଗୁଣ ଶୁଣ। ତାକୁ ନେଇଥିଲେ ପାଣ ପଠାର ମଉସା, ଆହା ମାଉସୀ ଗୋ। ଗ୍ରାମେ ହୋଇଲା ମହାପୁରାଣ ମଉସା।
ପ୍ରଧାନ।
ହଁ।
ହଁ, ଭଲ ଗୋଟେ କଣ୍ଟାରେ ଲଗେଇ ଦେଇକି ବର୍ତ୍ତମାନ ମୋ ଲୁଗା ଖଣ୍ଡ ଚିରିଲ ଆଉ।
ଚିରି ଯିବ କହୁଛ।
ହଁ, ଭଲ ଗୋଟେ ବେପାର ମତେ ବତେଇଦେଲ ଆଉ।
ଯୋଗୀ ଭାବୁଛି ମୁଇଁ 12 ଟକିକିରି ଆର ଘରକୁ ପଳେଇବି।
ନା ନା।
ଆର ଘରକୁ ଯିବା ପାଇଁ ସେ।
ଆଲୋ ଜାଡି ବେଡି ଶାଳି ଜାଡି ଲୋ, ଜାଡି ବେଡି ଶାଳି ଜାଡି। ନାନୀ ଅଟଇ ଘୋଇତା ହାଡି ଲୋ ଆହା ଯୋଗିଆଣୀ, କେତେ ହଉ ଫିଡ଼ି ଫିଡ଼ି ଯୋଗିଆଣୀ। ଶୁଣିଲ ତ ପ୍ରଧାନ?
ହଁ।
ତା ନାନୀ ହେରିକା ଆଉ ଜାତି ଗୋତ୍ର ବି ନାହିଁ।
ନାହିଁ।
ସିଏ ତ ଯାଇଛି
ପ୍ରଧାନ ଗୋ,
ହଁ।
ଛାଡ଼ିଦେ, ସିଏ ଆଉ ଯିବ କୁଆଡେ?
ଇଏ ମତେ ତ ପାରିଲାନି, ମୋ ନାନୀ ଆଡେ ପୁଣି ଗଲା ନା।
ନାଇଁ। ତମ ନାନୀ ଆଡେ ଲଗେଇଲା ଆଉ।
ଆଁ?
ମୋ
ଲଗେଇଦେଲା ଆଉ।
ହେଲେ ମୁଇଁ ଛାଡ଼ିବି କି?
ମା କଥା କହିଲା ମୁଁ ଛାଡ଼ିବି?
ତମେ ଛାଡ଼ିବନି।
ମାକୁ କହିଲେ କିଏ ରାଗିବନି କହିଲେ ଦେଖି।
ମୁଇଁ କହୁଛି ଶୁଣ।
ଏ ବୋହୁ, କଣ କଣ କହିଲେ କହିଲେ ଦେଖ।
ଦିନେ ଭିକ୍ଷା ମାଗି ଗଲା ମାଉସା ଗୋ, ଦିନେ ଭିକ୍ଷା ମାଗି ଗଲା। ଦିନେ ଭିକ୍ଷା ମାଗି ଗଲା ମାଉସୀ ଗୋ, ଦିନେ ଭିକ୍ଷା ମାଗି ଗଲା। ଶୁଣ୍ଢିଆଣି ଘରେ ଯାଇ ପଶିଲା ମାଉସା, ଆହା ମାଉସୀ ଗୋ, ତାକୁ ଏଡ୍ସ ରୋଗ ଧରିଲା ମାଉସୀ। ମଉସା।
କେ ନାଥେ ନାଥେ।
ପ୍ରଧାନ, ଏରା ସବୁ କୁଆଡୁ ଅତି ଅନାର୍ଯ୍ୟ ଗୁଡାକ ଆସିଛି, କଥାବାର୍ତ୍ତା ଠିକ ନାହିଁ।
କେ ନାଥେ।
ନା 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 ନା, ଆଙ୍କ ସହିତ ମୁଁ କଥା ହେବିନି।
କଥା ହବନି।
ପ୍ରଧାନ ଗୋ, ଆଉ କଳି କରିବିନି।
କଥାବାର୍ତ୍ତା ଶିଖିନାହାନ୍ତି, ଏକ ଅଭଦ୍ର ଲୋକ କୁଆଡୁ ଆସିଛି। ଛି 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 ଛି
ଶୁଣ,
ହଁ।
ଛି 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 ଛି।
କୁଆଡେ ଯାଇଥିଲା ଯେ 6 ମାସକେ ଫେରିଛି।
ଏ ବୋହୁ, ଶୁଣ।
ଓ। ହଁ।
ଏ ଯୋଗୀ ଯଦି ଏଠି ପିଚିଣ୍ଡିରି ଗଲା,
ପୁଣି ଯଦି ଗଲା କୁଆଡେ 6 ମାସ କି ବର୍ଷକେ ଯାଇକିରି ଆଇବ।
ଆଇବ। ତେଣୁ
ଏଇଠୁ କାନିରେ ଗଣ୍ଠେଇଥିବି ଯେ ଆଉ ଜମା କେବେ
ଆଉ
ତମେ କଳି କୁଳା ନ ହେଇକିରି ନାଥକୁ ତମେ ବାଗେଇ ଚୁନେଇ ନେଇଯାଅ।
ନଫିଟେ। ହଁ। ଏଇନିକା ତ ଆଉ ମୋହନି ଦେଇକିରି ନେବି, ହିନ୍ଦି ନେବି କି?
ମୋଟେ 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 ନାହିଁ, ମୋଟେ ନାହିଁ।
ଆଁ? ରାଗେ କହିଦେଲି ବୋଲି ଗୋ, ରାଗେ କହିଦେଲି ବୋଲି।
6 ମାସ ହେଲାଣି ଯାଇଛ ଚାଲି, ଯାଇଛ ଚାଲି ଯେ। ନାଥ ମନେ ପଡ଼ ଡେଲି ଡେଲି।
ଗେଲ ପ୍ରଧାନ।
କେ ନାଥେ?
ପାଦ ତଳେ ପଡ଼ିଲେ କି ନାହିଁ?
ପଡ଼ିବେ ନା ଯାହା।
ଏମାନେ ଖାଲି ଗୋଟେ ଡରଉଥିଲେ ନା ମତେ ଆଉ।
ସେ ଯାହାହେଲେ ନାରୀ ଲୋକ ନା ଆଉ।
ଆଉ ଏମାନେ ଡରଉଥିଲେ।
ନିହାତି ମୁଣ୍ଡ ନଇବେ ଆଉ।
ପ୍ରଧାନ ଗୋ।
ହଁ।
ଡରେଇବା କଥା କିଛି ନାହିଁ। ଅଣ୍ଡରା 6 ମାସ ହେଲା ଗଲା ନା ଯେ ଏଇନିକା ପାଇଛି ତାକୁ। ଯଦି ଏଇଠେ କିରା କହିବି, ସେ ଯଦି ପୁଣି କୁଆଡେ ଗଲା କାନ୍ଥୁଆ କରିବା।
ହଁ, ଆଉ ପାଇବନି।
ଆଉ ନ ପାଏ।
ଶୁଣ।
ଏଇନିକା ପାଇଛି ମାନେ ଆଉ ଛାଡ଼ିବି କି?
ତାକୁ ନିହାତି ବୁଝେଇ ସୁଝେଇ ନେବାକୁ ଘର ପଡିବ ନା ଆଉ।
ବୁଝେଇ ସୁଝେଇକି ନେବି ନା ଆଉ।
ହଁ।
ଏ ପୁଅ। ଚିକି ଚିକି ଚିକେଇ ହସି ଆଉ ହସେଇ। ବିତି ଯାଉ ଜୀବନ ହସି ଖେଳି ନାଚି ଗାଇ। ଚିକି ଚିକି ଚିକେଇ ହସି ଖେଳି ନାଚି ଗାଇ। ସାହସ ଗୀତ ଆମ ପାଇଁ ରେ ଛାଇ ଛାଇ ଖରା ଛାଇ। ଛାଇ ଛାଇ ଖରା ଛାଇ। ସଞ୍ଜକୁ ବୁଡ଼େ ସୂର୍ଯ୍ୟ ସକାଳେ ଫେରେ। ସଞ୍ଜକୁ ବୁଡ଼େ ସୂର୍ଯ୍ୟ ସକାଳେ ଫେରେ। ମୋହରି ପର ପୁଣି ଦରିଆ କୂଳେ। ଆମେ ହାରି ଯିବା ନାହିଁ, ଆମେ ଡରି ଯିବା ନାହିଁ। ସାହସ ଗୀତ ଆମ ପାଇଁ ରେ। ହୋ ଛାଇ ଛାଇ ଓ ଖରା ଛାଇ। ଆସ ମୋର ପ୍ରାଣନାଥ ମୋ ପାଖକୁ ଆସ। ଆସ ମୋର ପ୍ରାଣନାଥ ମୋ ପାଖକୁ ଆସ। କାନି ପଣ ତଳେ ମୁଖ ପୁଛିବି ଅବଶ୍ୟ ନାଥ ମୋର, ଆଗନାଥ ମୋର ଗୋ। ସୁଖେ ସୁଖେ ଚଳି ଯିବା ଘର। ପ୍ରଧାନ ଗୋ।
ହଁ ବୋଉ, କୁହ।
ମୁଇଁ ଯାଉଛି ଧରିକିରି।
ଧରିକି ଯାଅ, ନହେଲେ ପାଇବନି।
ଆଉ ପାଇବିନି।
ବୁଝେ ସୁଝେ।